ପଶ୍ଚିମ ଓଡିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଜାରି ରହିଛି ଆନ୍ଦୋଳନ। ଅହୋରାତ୍ର ରିଲେ ଅନଶନ ଚତୁର୍ଥ ଦିନରେ ଜାରି ରହିଥିବା ବେଳେ ୭୮ ଦିନରେ ପହଞ୍ଚିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଏବେ ବି ରାଜ୍ୟ କି କେନ୍ଦ୍ର ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ସେପଟେ ୨୯ ଏବଂ ୩୦ ଦୁଇ ଦିନ ଧରି ୧୦ ଜିଲ୍ଲାରେ ପାଳନ ହେବାକୁ ଥିବା ମହାବନ୍ଦକୁ ଲାଲବାହିନୀର ସମର୍ଥନ ପରେ ପ୍ରଶାସନ ଓ ପୋଲିସର ମୁଣ୍ଡବ୍ୟଥା ବଢ଼ିଛି।
୭୮ ଦିନରେ ପଶ୍ଚିମ ଓଡିଶାରେ ଓକିଲଙ୍କ ଆନ୍ଦୋଳନ। ଦାବି ପୂରଣ ଦିଗରେ ନା ରାଜ୍ୟ ନା କେନ୍ଦ୍ର କାହାରି ବି ଆନ୍ତରିକତା ଥିବା ଭଳି ମନେ ହେଉନି। ଗୁରୁବାର ଆନ୍ଦୋଳନକୁ ସମର୍ଥନ କରି ଅଡିଓ ଟେପ୍ ଜାରି କରିଛନ୍ତି ମାଓବାଦୀ ମହାସମୁଦ୍ର ଡିଭିଜନ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ନିର୍ବାଚନ ପରେ ଲୋକଙ୍କୁ ପ୍ରତାରଣା କରୁଥିବା ଅଡିଓ ଟେପ୍ରେ କୁହାଯାଇଛି। ୨୯ ଓ ୩୦ରେ ହେବାକୁ ଥିବା ମହାବନ୍ଦକୁ ସଂଗଠନ ସମର୍ଥନ କରୁଥିବା ଅଡିଓ ଟେପ୍ରେ କୁହାଯାଇଛି।
पश्चिम उड़ीसा में हाईकोर्ट स्थायी बेंच का मांग को हमारा पार्टी पूरा समर्थन करती है। उपरोक्त सभी जायज मांगों को समर्थन करते हुए 29-30 का महाबंद को सफल बनाने का आह्वान करते हैं। हमारा पार्टी सरकार से ये डिमांड करते हैं कि पश्चिम उड़ीसा में हाईकोर्ट स्थायी बेंच का निर्माण करो।
ରାଜ୍ୟ ସରକାର ଏଥିରୁ କିଛି ଶିକ୍ଷା ଲାଭ କରିବେ ବୋଲି କହିଛନ୍ତି ଆନ୍ଦୋଳନକାରୀ ଓକିଲ। ସେପଟେ ବିଭିନ୍ନ ଛାତ୍ର ସଂଗଠନ ଓ ଜିଲ୍ଲା ବିଜେପି ଓକିଲ ଆନ୍ଦୋଳନକୁ ସମର୍ଥନ କରି ଧାରଣାରେ ବସିଛନ୍ତି। ହାଇକୋର୍ଟ ବେଞ୍ଚ ସ୍ଥାପନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।
ଯେହେତୁ ଏଇ ଦାବି ଗୋଟେ ଜନଦାବି ହେଇସାରିଛି ଏବଂ ଏଇଟା ପ୍ରମୁଖ ଦାବି ହେଇଛି ପଶ୍ଚିମ ଓଡ଼ିଶାର, ଏବଂ ଭାରତବାସୀ ବି ଏଇଟାକୁ ଆହ୍ୱାନ ଦେବା କଥା ଯେ ଏଇଠାରେ ହଉ ବୋଲିକି। ଆଉ ସେମାନେ ଯଦି ଦେଇଛନ୍ତି, ଏଥିରେ କିଛି ଅନ୍ୟ କିଛି ଏଥିରେ ନାହିଁ। ଯଦି ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବି ନେଇଛନ୍ତି ସେଥିରେ।
ସମସ୍ତଙ୍କର ସମର୍ଥନ ଦେବାର ଅଧିକାର ରହିଛି। ଯେହେତୁ ଇଏ ଏକ ଜନଦାବି, ସମସ୍ତେ ସାମିଲ ହୋଇସାରିଛନ୍ତି। ଇଏ ଜନଦାବି ପ୍ରତି ଯେଉଁମାନଙ୍କର ସମର୍ଥନ ରହିଛି ବି ସେଥିରେ କୌଣସି ଅସୁବିଧା ନାହିଁ।
ବିଭିନ୍ନ ସରକାରୀ ଦପ୍ତରରେ ୪ ଦିନ ହେଲା ଝୁଲୁଛି ତାଲା, ତଥାପି ନିଦାବିଷ୍ଣୁ ସାଜିଛନ୍ତି ସରକାର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।